ନୂଆପଡା ରେ ମାଓବାଦୀଙ୍କ ବର୍ବର କାଣ୍ଡ। ଜେସିବି ପୋଡ଼ିବା ସହିତ ଉଡ଼ାଇଦେଲେ ଫରେଷ୍ଟ କ୍ୱାର୍ଟର। ଗୁରୁବାର ବିଳମ୍ବିତ ରାତିରେ ନୂଆପଡ଼ା ଥାନା ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା କେରମେଲି ପଞ୍ଚାୟତ ଗୋଲାବନ୍ଧ ଗାଁରେ ଏଭଳି ଘଟଣା ଘଟାଇ ତାଙ୍କର ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ। ଏବେ ଘଟଣାସ୍ଥଳରେ 8ଟି ପଲିଥିନରେ ଲାଲ ରଙ୍ଗର ହାତଲେଖା ବ୍ୟାନର ଛାଡ଼ି ଯାଇଛନ୍ତି। ସୂଚନା ଅନୁଯାୟୀ, ଗୁରୁବାର ରାତି ପାଖାପାଖି ପ୍ରାୟ 12ଟା ସମୟରେ 25ରୁ 30 ମାଓବାଦୀ ଆସି ନୂଆପଡ଼ା ଥାନା ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା ଗୋଲାବନ୍ଧ ଗାଁରେ ବର୍ବର କାଣ୍ଡ ଘଟାଇଛନ୍ତି। ବିଏସ୍ଏନ୍ଏଲ୍ କମ୍ପାନୀରେ କାମ କରୁଥିବା ଜେସିବି ପୋଡ଼ିବା ସହିତ ଫରେଷ୍ଟ କ୍ୱାର୍ଟରକୁ ବ୍ଲାଷ୍ଟିଂ କରି ଭାଙ୍ଗି ଦେଇଛନ୍ତି। ଏବେ ଘଟଣାସ୍ଥଳରେ 8ଟି ପଲିଥିନରେ ଲାଲ ରଙ୍ଗରେ ହାତଲେଖା ବ୍ୟାନର ଛାଡ଼ି ଯାଇଛନ୍ତି। ଏଥିରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସାମ୍ରାଜ୍ୟବାଦକୁ ବିରୋଧ କରିବା ସହିତ ଜଳ, ଜମି, ଜଙ୍ଗଲ ଆନ୍ଦୋଳନକୁ ଜୋରଦାର କରିବାକୁ ଆହ୍ୱାନ କରିଛନ୍ତି। ପୋଷ୍ଟର ତଳେ ମେନପୁର ନୂଆପଡ଼ା ଡିଭିଜନ ବୋଲି ଉଲ୍ଲେଖ କରିଛନ୍ତି। ଏବେ ଗାଁ ଏବଂ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ବର୍ତ୍ତମାନ ସୁଦ୍ଧା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାହିଁ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।